ବିଜେପି ସରକାରର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିମନ୍ତ୍ରଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନେ। ବିଜେପି ସରକାରର ନୂତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ହେବାକୁ ଯାଉଛି। ଏହି ଶପଥ ଗ୍ରହଣ ଉତ୍ସବକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୁଆ, ନଡ଼ିଆ, ଅରୁଆ ଚାଉଳ, ନିମନ୍ତ୍ରଣ ପତ୍ର ଓ ବସ୍ତ୍ର ଦେଇ ନିମନ୍ତ୍ରଣ କରିଛନ୍ତି ବିଜେପି ନେତା। ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା, ହିରାଶିଷ ଆଚାର୍ଯ୍ୟ ଏବଂ ବିଜେପି କର୍ମୀ ତଥା ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ଓ ଭବାନୀ ମହାପାତ୍ର, ଜୟନ୍ତ ଦାସ ପ୍ରଭୃତି ନେତାମାନେ ଆସି ମହାପ୍ରଭୁଙ୍କୁ ଆସନ୍ତାକାଲି ପାଇଁ ନିମନ୍ତ୍ରଣ ଦେଇଥିଲେ। ପୁରୀର ପୂର୍ବତନ ବିଧାୟକ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ କହିଥିଲେ, ଓଡ଼ିଶାରେ ସରକାର ଗଠନ ହେବା ପରେ ପୂରା ଦମ୍ରେ କାମ ହେବ। ଓଡ଼ିଶାର ସବୁ ବର୍ଗର ଲୋକ ନ୍ୟାୟ ପାଇବେ ଓ ରାଜ୍ୟରେ ବେକାରୀ ହ୍ରାସ ହେବ। ତୁରନ୍ତ ଶ୍ରୀମନ୍ଦିର ଚାରିଦ୍ୱାର ତୁରନ୍ତ ଖୋଲିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମେ ଆସିଥିଲୁ। ପ୍ରଭୁଙ୍କୁ ନିମନ୍ତ୍ରଣ କରି ଯାଉଛୁ। କାଲି ପ୍ରଭୁଙ୍କ ଆଜ୍ଞାମାଳ ଯିବ। ନୂଆ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବେ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଆଦେଶ ମହାପ୍ରଭୁଙ୍କର ରହିବ, ସେଇ ଅନୁଯାୟୀ ତାଙ୍କ ଜନତା ଜନାର୍ଦ୍ଦନଙ୍କର ସେବା ଭାରତୀୟ ଜନତା ପାର୍ଟି କରିବ। କାଲି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ବି ଆସୁଛନ୍ତି, ସମସ୍ତେ ଆସିବେ। ତେଣୁ ଆମେ ସମସ୍ତେ ଓଡ଼ିଆ ଜଗନ୍ନାଥ ଭକ୍ତ, ଜଗନ୍ନାଥ ସଂସ୍କୃତି ଯାହା ଚାହୁଁଛି, ଆମ ଐତିହ୍ୟ ଯାହା ଚାହୁଁଛି, ସେଇଭଳି ଶାସନ ଓଡ଼ିଶାରେ ହେବ। ଇଏ ମହାପ୍ରଭୁଙ୍କ କରୁଣା ହେଉ। ଆମେ ବି ଗୁହାରି କରି ଗଲୁ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ଅଧିକାର ରଖିବା ପାଇଁ, ସଂସ୍କୃତିକୁ ବଜେଇ ରଖିବା ପାଇଁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରିବେ।
ରତ୍ନମଣ୍ଡଳ ଖୋଲିବା ପାଇଁ ଗୋଟେ ଆପଣଙ୍କର ଥିଲା ମ୍ୟାନିଫେଷ୍ଟୋ।
ସମୟ ଆସିଲେ ନିଶ୍ଚୟ ହେବ।
ଆପଣଙ୍କ ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳରେ ଆପଣଙ୍କୁ ସାମିଲ କରାଯିବ ଯଦି।
ମହାପ୍ରଭୁ ଯାହା ଆଦେଶ, ଯାହା ନିର୍ଦ୍ଦେଶ, ତାହା ହିଁ ଆମ ଶିରଧାର୍ଯ୍ୟ। ଓଡ଼ିଶାର ସେବା କରିବୁ, ମନ ମନେଇଛୁ କରିବୁ।
ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାଦପଦ୍ମରେ ଜଣାଇବାକୁ ଆସିଥିଲୁ କ'ଣ ଏକ ନୂଆ ଅଧ୍ୟାୟ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଆରମ୍ଭ ହେବ। ମହାପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରିବାକୁ ଆସିଥିଲୁ ବିଧିବଦ୍ଧ ଭାବରେ। ମହାପ୍ରଭୁ ତାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରଖିଥାନ୍ତୁ। ଯେଉଁଭଳି ଭାବରେ ଦୀର୍ଘ ସମୟ ଧରିକି ଏ ପ୍ରଦେଶ ପ୍ରପୀଡ଼ିତ ଅବସ୍ଥାରେ ଅଛି, ଯେଉଁଭଳି ଦୀର୍ଘ ଦିନ ଧରିକି ଏ ପ୍ରଦେଶ ବିକାଶର ରାସ୍ତା ଦେଖିନି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପ୍ରଭୁ ସୁଯୋଗ ଦେଇଛନ୍ତି ସେ କାମ କରିବା ପାଇଁ, ଏ ପ୍ରଦେଶକୁ ଆଗକୁ ନେବା ପାଇଁ, ପ୍ରଦେଶର ଆର୍ଥିକ ବ୍ୟବସ୍ଥାଠୁ ଆରମ୍ଭ କରି ଜନସାଧାରଣଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ମିଳିଛି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ, ତାର ଅୟମାରମ୍ଭ। ମହାପ୍ରଭୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରିବେ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଆସନ୍ତାକାଲି ଯେଉଁମାନେ ଦାୟିତ୍ୱ ନେବେ ପ୍ରଦେଶର ଶାସନ ବ୍ୟବସ୍ଥାକୁ ଚଲାଇବା ପାଇଁ, ଜନାଭିମୁଖୀ ଶାସନ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ, ସମସ୍ତଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁ। ସେ ଆଶୀର୍ବାଦ ଭିକ୍ଷା କରିକି ଆଜି ପ୍ରଭୁଙ୍କ ପାଖରେ ଯାଉଛୁ। ଆମର ଜଣାଣ ପ୍ରଭୁ ନିଶ୍ଚିତ ଶୁଣିବେ। ଏ ପ୍ରଦେଶର ନିଶ୍ଚିତ ଉନ୍ନତି ହେବ, ଏ ପ୍ରଦେଶର ନିଶ୍ଚିତ ବିକାଶ ହେବ ଏବଂ ଯେଉଁ କଥା ଲକ୍ଷ୍ୟ ଅଛି, ଏକ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ପ୍ରତି ଓଡ଼ିଆ ଲୋକ ମନରେ ଅଛି, ତାକୁ ନିଶ୍ଚିତ ଭାବରେ ପ୍ରଭୁ ପରିପୂର୍ଣ୍ଣ କରିବେ। ଏ ବିଶ୍ୱାସ ଭରସା ରଖିକି ଆମେ ପ୍ରଭୁଙ୍କ ପାଖରୁ ମେଲାଣି।
ଚାରିଦ୍ୱାର
ଖୋଲିବା ନେଇ ଆପଣଙ୍କର କ'ଣ ରହିଲା?
ସେ ସମ୍ପର୍କରେ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ। ଯେମିତି ଆଗରୁ ଖୋଲା ମେଲାରେ ପ୍ରଭୁଙ୍କର ଦର୍ଶନ ଲୋକ କରୁଥିଲେ, ସେ ଦର୍ଶନ ନିଶ୍ଚିତ ଭାବରେ କରିବେ। ଯେଉଁଭଳି ପ୍ରକ୍ରିୟାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଲୋକେ ତାଙ୍କ ସର୍ବସ୍ୱ ଅର୍ପଣ କରିକି, ମନ ପ୍ରାଣ ଅର୍ପଣ କରିକି, ସମର୍ପଣ କରିକି ଯାଉଥିଲେ, ସେ ବ୍ୟବସ୍ଥା ପୁରାପୁରି ଭାବରେ ଠିକଣା ଢଙ୍ଗରେ ହେବ ବହୁତ ଶୀଘ୍ର ତାର।